ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 22 ତାରିଖ ଜାନୁଆରୀ ମାସ 2026 ମସିହା, ଗୁରୁବାର ଅଛି। ମାଘ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଚତୁର୍ଥୀ। ନବରାତ୍ରି ଚାଲିଛି। ନବରାତ୍ରିରେ ମାଘ ଶୁକ୍ଳ ଚତୁର୍ଥୀ ତିଥି ଭଗବାନ ଗଣେଶଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ। ଯେହେତୁ ନବରାତ୍ର ଚାଲିଛି ଏବଂ ମାଘ ମାସ ଅତ୍ୟନ୍ତ ବହୁତ ଭଲ ହେଇଥାଏ, ଶୁଭ ଥାଏ। ଗୋଟା ନଡ଼ିଆ ଆଣିବେ, ନଡ଼ିଆରେ ସ୍ୱସ୍ତି କରିବେ, ଗୁଆ ରଖିବେ, ମନର କଥା ଗୁଆକୁ ଧରି ସଂକଳ୍ପ କରିବେ, ମାନେ ମନ କଥା କହିବେ ଯାହା ଚାହୁଁଛନ୍ତି। ସ୍ୱସ୍ତି କରିଦେଲେ ନଡ଼ିଆରେ, ଯେଉଁ ନଡ଼ିଆଟା ଗଛରୁ ଯେଉଁ ଫର୍ମରେ ପଡ଼ିଥିବ ସେଇ ନଡ଼ିଆରେ ଗୁଆ ରଖିବେ, ଲାଲ ଧାଗା ବାନ୍ଧିବେ, ଉପରେ ବ୍ରତ ପଇତା ଯେଉଁଟା ଆସୁଛି ତାକୁ ବାନ୍ଧିଦେବେ। ଲଡ଼ୁ ନେବେ, ଅଧିକ ଲଡ଼ୁ, ଯେତେ ଅଧିକ ଲଡ଼ୁ ନେଇପାରିବେ। ପାନପତ୍ର ନେଇଥିବେ, ପାନପତ୍ରରେ ଶ୍ରୀଂ ଲେଖିକି ନେଇଥିବେ। ଲଡ଼ୁ ନେବେ, ନଡ଼ିଆରେ ଗୁଆ ରଖି ଲାଲ ଧାଗା ବାନ୍ଧି ନେଇଥିବେ। ଲାଲ ମନ୍ଦାରର ମାଳା ନେଇଥିବେ, ଗୋଲାପ ଫୁଲର ମାଳା ନେଇଥିବେ, କିମ୍ବା ଯଦି ନ ମିଳିଲା ଅଲଗା କିଛି ମାଳା ନେବେ। ଦୁବ ନିଶ୍ଚୟ ଭାବରେ ନେଇଥିବେ। ଗଣେଶଙ୍କର ମନ୍ଦିର ଯେଉଁଠି ରହିଛି ମନ୍ଦିରକୁ ଯିବେ। ଚତୁର୍ଥୀ ତିଥି ରହିଛି, ଆପଣଙ୍କର ଯେଉଁ ମାନସିକ ନଡ଼ିଆକୁ ମନ୍ଦିରରେ ଦେବେ। ଭଗବାନ ଗଣେଶଙ୍କୁ ଆରାଧନା କରିବେ, ବିଘ୍ନ ଦୂର ହେବା ପାଇଁ କହିବେ। ଚତୁର୍ଥୀ ତିଥି ହେଉଛି ଭଗବାନ ଗଣେଶଙ୍କର, ତେଣୁ ଚତୁର୍ଥୀ ତିଥିରେ ଏ କାର୍ଯ୍ୟକୁ କରିବା ଦ୍ୱାରା ବହୁତ ଶୁଭ ଫଳ ଆସିଥାଏ, ବିଘ୍ନ ଦୂର ହେବ। ମୁଁ କହିଲେ କ'ଣ ହେବ, ଆପଣ ଯେଉଁମାନେ ଯଦି ଶ୍ରଦ୍ଧାର ସହିତ ନ କରିବେ କେମିତି ହେବ? ଭଗବାନ କ'ଣ ଚାହାନ୍ତି? ତାଙ୍କୁ କିଏ କେତେ ବେଶୀ ଅନ୍ତରରୁ ଡାକୁଛି, ଅନ୍ତରରୁ ଭଲ ପାଉଛି। ସବୁ ଜିନିଷ ବିଶ୍ୱାସର କଥା, ଆଉ କିଛି କଥା ନାହିଁ। ବିଶ୍ୱାସ ସେତେବେଳେ ଆସିବ ଯେତେବେଳେ ଆପଣଙ୍କର ଭଲ ପାଇବା ବଢ଼ିବ। ଆପଣ କେତେବେଳେ ଜଣଙ୍କୁ ବିଶ୍ୱାସ କରିବେ, ଭଲ ତ ପାଇଲେ ତ ବିଶ୍ୱାସ ଆସିବ ନା। ଅବିଶ୍ୱାସରୁ କେମିତି ଭଲ ପାଇବା ଆସିବ? ଉଭୟ ପରିପୂରକ। ତ ଯେତେବେଳେ ଆମର ଭଗବାନଙ୍କ ପ୍ରତି ବହୁତ ଭଲ ପାଇବା ଆସିଯିବ ବହୁତ ସାରା, ସେତେବେଳେ ବିଶ୍ୱାସ ବଢ଼ିବ। ସେତେବେଳେ ଆପଣ ଯେଉଁ କାର୍ଯ୍ୟ କରିବେ ନା, କେବେ ବି ଈଶ୍ୱର ଆପଣଙ୍କ ବିଶ୍ୱାସ ଭାଙ୍ଗିବେନି। ଆପଣ ଯେଉଁ ମାତ୍ରାରେ ଯେମିତି ଭାବରେ ତାଙ୍କୁ ନିଜର କରିବେ, ସେ ଆପଣଙ୍କୁ ସେତିକି ରେଜଲ୍ଟ ଦେବେ। ଡାଉଟ୍ କରିକି ଯେଉଁ କୌଣସି ଉପାୟକୁ ଆମେ କରିବା ନା, ଆସିବନି ତା ରେଜଲ୍ଟ, ବିଘ୍ନ ହେଇଯିବ। ଆଖି ବନ୍ଦ କରି ବିଶ୍ୱାସ କରିବା, ଭଗବାନଙ୍କୁ ସମର୍ପଣ ହେଇଯିବା, ଦେଖିବା କେମିତି ରେଜଲ୍ଟ ନ ଆସିବ। ଆସିବ। ମନରେ ଟିକେ ଡାଉଟ୍ ଥିବ, ହବ କି ହବନି, କେତେ ଥର କରିବି, କେବେ କରିବି, କ'ଣ କରିବି, ସେମିତି ହୁଏନି, ସେମିତି ହବନି, କରିଚାଲିବେ। ଚତୁର୍ଥୀରେ ଆଜି କରନ୍ତୁ, ବହୁତ ଭଲ ରହିବ। ଶତଭିଷା ନକ୍ଷତ୍ରରେ ଦିନ 2:26 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ। ଦିନ 1:20ରୁ 2:43 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:27ରୁ 7:55 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10:52ରୁ 1:04 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି। ଚତୁର୍ଥୀ ତିଥି ମାଘ ଶୁକ୍ଳ ଚତୁର୍ଥୀ ଯେଉଁ ରହିଛି, ଯେଉଁ ଝିଅମାନଙ୍କର ବା ପୁଅମାନଙ୍କର ବିବାହଘର ହେଉନାହିଁ, ପ୍ରଥମେ ଯେତେବେଳେ ଆମେ କୌଣସି ବି ପୂଜା କରନ୍ତି, ପ୍ରଥମେ କେଉଁ ଦେବାଦେବୀଙ୍କୁ ପୂଜା କରନ୍ତି? ପ୍ରଥମେ ଗଣେଶଙ୍କର ପୂଜା ହେବ। ଭଗବାନଙ୍କୁ ଆଗେ ଗଣେଶ ଭଗବାନଙ୍କର ପୂଜା ଫାଷ୍ଟ, ତାପରେ ଯାଇ ଯେଉଁ ପୂଜା, ଯେତେବେଳେ ପୂଜା ସବୁ ଆରମ୍ଭ ହୁଏ ଅଗଷ୍ଟ ସେପ୍ଟେମ୍ବରରେ, ପ୍ରଥମେ ଭଗବାନ ଗଣେଶଙ୍କର ପୂଜା ହୁଏ ନା। ଏଇଟା ଏଥିପାଇଁ କହୁଛି କି ମାଘ ମାସ ଚାଲିଛି, ମାଘ ମାସ ଓ ଶୁଭ ଚତୁର୍ଥୀ ତିଥିରେ ଯେଉଁ ଝିଅମାନଙ୍କର ବିବାହଘର ହେଉନାହିଁ, ଲଡ଼ୁ ଆଣିବେ, ଅଧା କେଜି, 1 କେଜି, 5 କେଜି, ଯେତେ ଆପଣଙ୍କର ଇଚ୍ଛା, ଆପଣଙ୍କୁ ଭଗବାନ ଯାହା ଦେଇଛନ୍ତି ସେ କରିବେ। 5ଟା ଲଡ଼ୁ ଆଣିପାରିବେ, 5 କେଜି ବି ଲଡ଼ୁ ଆଣିପାରିବେ। ଭୋଜପତ୍ରରେ ଆଣିବେ। ଯିଏ ବିବାହ କରିବେ ସିଏ ଉପାୟ କରିବେ, ଯାହାର ବିବାହଘରର ବାଧା ଆସୁଥିବ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଭୋଜପତ୍ର ଆଣିବେ। ଭୋଜପତ୍ରରେ ଆପଣଙ୍କର ନାମ ଆଉ ଗୋତ୍ର ଲେଖିବେ। ଲେଖିବା ପାଇଁ ଡାଳିମ୍ବ କାଠି ଆଣିବେ, ବା ଦୁବ ଆଣିବେ। କେଶରକୁ ଗଙ୍ଗା ଜଳରେ ଇଙ୍କ ବନାଇବେ। ଯଦି କେଶରର ଇଙ୍କ ନହେଲା ମହୁରେ ଲେଖିବେ। ଯଦି ମହୁ ନଥିବ ଘିଅ ଆଉ ସିନ୍ଦୁରରେ ଲେଖିବେ। ଏ ତିନିଟା ଜିନିଷରୁ ଯେଉଁଥିରେ ଆପଣ ଲେଖିପାରିବେ। ସବୁଠୁ ବେଷ୍ଟ ହେବ ମହୁରେ ଲେଖିବା ଦ୍ୱାରା, କେଶରରେ ଲେଖିବା ଦ୍ୱାରା। ସିନ୍ଦୁର ଯଦି ନାହିଁ ତେବେ ସିନ୍ଦୁର ଲେଖିଦେବେ। ଲେଖି ଏହାକୁ କ'ଣ ନାମ ଲେଖିବେ, ଆପଣଙ୍କର ଗୋତ୍ର ଲେଖିବେ। ନାମ ଗୋତ୍ରଟା ଯେଉଁ ଲେଖିବେ ଧରିବେ, ଆପଣଙ୍କର ବିବାହଘରର କଷ୍ଟ ଆସୁଛି, ମାନେ ବିବାହଘର ବାରମ୍ବାର ଭାଙ୍ଗୁଛି, ବାହାଘରରେ ବିବାହଘରରେ ବାଧା ଆସୁଛି, ଯାହା ବି ଯେଉଁ ପ୍ରୋବ୍ଲେମ୍ ହେଉଛି ଆପଣ ସେଇଟା କହିବେ। କହିକି ତାକୁ ହାତରେ ଧରିବେ। ଲଡ଼ୁ ନେଇଥିବେ, ଯେମିତି ଭାବରେ ଗଣେଶ ଭଗବାନଙ୍କୁ ଦୀପ ଦେବେ, ମନ୍ଦିର ନେଇକି ଯିବେ, ସେଇଟା ଗୋଟେ ଉପାୟ। ନଡ଼ିଆଟା ଏଇଟା ହେଉଛି କେବଳ ବାହାଘର ପାଇଁ। ନିଜର ବିବାହଘର ଯେଉଁ ବାଧା କଷ୍ଟ ବିଘ୍ନ ହେଉଛି ସେଟା କହିବେ ଯେ ବିବାହଘର ହେଇପାରୁନି। ଆପଣ ନାମ ଗୋତ୍ର ଲେଖି, ପ୍ରଥମେ ନାମ ଲେଖିବେ, ତାପରେ ଗୋତ୍ର ଲେଖିବେ। ଲେଖି ସବୁ ନେଇକି ମନ୍ଦିର ଯିବେ। ଭଗବାନଙ୍କୁ, ଗଣେଶ ପ୍ରଭୁ ଭଗବାନଙ୍କୁ ଦୁବ ମାଳା ଦେଇପାରିବେ, ଯେକୌଣସି ଲାଲ ଫୁଲ ଦେଲେ ଭଲ ଦେବେ। ଏ ଲଡ଼ୁକୁ ଯେତେଟା ଲଡ଼ୁ ନେଇଥିବେ ଆପଣ ସବୁ ଭଗବାନଙ୍କ ପାଖରେ ଭୋଗ ଲଗାଇବେ। ଆପଣଙ୍କର ଯେଉଁ ଦୁବ ମାଳା ଦେଇଥିବେ ତାକୁ ଦେବେ। ଏଇ ଯେଉଁ ଭୋଜପତ୍ର ଦେଇଥିବେ ନା, ଏଇ ଭୋଜପତ୍ର ସେଇ ଯେଉଁ ମାଳା ଭିତରେ ଆପଣଙ୍କର ଯେଉଁ ମାଳା ଥିବ, ସେ ପଣ୍ଡିତ ଯିଏ ଥିବେ ତାଙ୍କୁ କହିବେ ସେ ମାଳାରେ ରଖିଦେବେ, ନହେଲେ ପାଦ ତାକୁ ଚାରି ଫୋଲ୍ଡ କରିକି ପାଦ ପାଖରେ ରଖିଦେବେ ଭଗବାନ ଗଣେଶଙ୍କର। ଏଇ ଯେଉଁ ଲଡ଼ୁକୁ ଆପଣ ନେଇଥିବେ, ଏ ଲଡ଼ୁକୁ ଆପଣ ଆଣିବେ, ଛୋଟ ପିଲାଙ୍କୁ ବାଣ୍ଟି ଦେବେ, ନିଜେ ଜମା ଗୋଟେ ବି ଖାଇବେନି ତା ଭିତରୁ, ପିଲାଙ୍କୁ ବାଣ୍ଟି ଦେବେ, ବହୁତ ଖୁସିର ସହିତ ବାଣ୍ଟିବେ, ପୁରା ହୃଦୟ ଖୋଲା କରିକି ମନ ଖୁସିରେ। ତେଣୁ ସେ ଅନୁସାରେ ଭାବନ୍ତୁ କେତେ ଲଡ଼ୁ ନେଇକି ଯାଇଥିବେ। ଯେତେ ଅଧିକ ଲଡ଼ୁ ନେବେ ସେତେ ଭଲ। ଛୋଟ ପିଲାଙ୍କୁ ବାଣ୍ଟିଦେବେ। ବାଣ୍ଟି ସାରିଲା ପରେ ସେ ଯେଉଁ ଖୁସିରେ ନା, ସେଇଟା ତ ଆଶୀର୍ବାଦ। ତ କେତେ ଶ୍ରଦ୍ଧା ଆଉ କେତେ ଭଲ ପାଇବା ଆପଣ ନେଇକି ଯାଉଛନ୍ତି ସେଇଟା ଦେଖିବାକୁ ପଡ଼ିବ। ସେଇଟା ଈଶ୍ୱର କହିପାରିବେ ଆପଣଙ୍କ ଭିତରେ କେତେ ଭଲ ପାଇବା ଅଛି, କେତେ ବିଶ୍ୱାସ ଅଛି, କେତେ ଶ୍ରଦ୍ଧା, କେତେ ଭକ୍ତି। ତ ଏ ଉପାୟକୁ କରିବେ, ଭୁଲିବେନି। ଯଦି ଆବଶ୍ୟକତା ଅଛି ତେବେ ନିଶ୍ଚୟ କରନ୍ତୁ। ବହୁତ ଶୁଭ ମାସ, ଶୁଭ ଦିନ ରହିଛି। ବିଘ୍ନ ହର୍ତ୍ତା ବିଘ୍ନକର୍ତ୍ତା, ଯେତେ ବିଘ୍ନ ଆସେ ନା, ଭଗବାନ ଗଣେଶ ସେ ବିଘ୍ନକୁ ହଟେଇଥାନ୍ତି। ତେଣୁ ସେଥିପାଇଁ କହିଲି, ବିବାହଘରେ ଥିବା ବିଘ୍ନକୁ, ବାଧାକୁ ଭଗବାନ ଗଣେଶଙ୍କ ନବରାତ୍ର ଚାଲିଛି ନା, ତ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ଆସିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଢେର ଅପରଚ୍ୟୁନିଟି ଆସିବ, ଢେର ସାରା ଖୁସି ମଧ୍ୟ ଆସିବ, ବହୁତ ଭଲ ପାଇବା, ବହୁତ ଆନନ୍ଦ ଏବଂ ବହୁତ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ସବୁ ଜିନିଷକୁ ଆପଣ କେମିତି ଅଳ୍ପ ପରିଶ୍ରମରେ ଆପଣଙ୍କ ପାଖକୁ ଇଜିରେ ଇଜିରେ ସବୁ ଜିନିଷ ହେଇଯିବ। ଆପଣଙ୍କୁ ପରିଶ୍ରମ ଆଜି ବେଶୀ କରିବାକୁ ପଡ଼ିବ ନାହିଁ। କେବେ ତ ନିଶ୍ଚୟ ପରିଶ୍ରମ ହେଇଥିବ, ତା ରେଜଲ୍ଟ ଆଜି କିନ୍ତୁ ଆଜି ଆପଣଙ୍କୁ ଆସିବ। ଆପଣ ମାନେ ଭାବିଥିବେ ଆପଣଙ୍କର ଗୋଟେ 1000 ଟଙ୍କା ଇନକମ୍, ସେଇଟା 10,000 ହେଇଯିବ। ମୁଁ ଜାଣିନି ତାଠୁ ଆଉ ଅଧିକ କେତେ ହେବ, କିନ୍ତୁ 1000 ତ ହେବନି, 1000ଟା ତ ଆଉ ଗୋଟେ ଦୁଇଟା ଜିରୋ ଲାଗିଯିବ। ସେମିତି ସେ ମାନେ କହିବାର ଅର୍ଥ ମାନେ ପରିଶ୍ରମ କମ୍ ରହିବ, କିନ୍ତୁ ରେଜଲ୍ଟ ଆଜି ଆପଣଙ୍କୁ ବହୁତ ଭଲ ଆସିବ। ଆପଣ ଭାବିନଥିବେ ଅଚାନକ ଭାବରେ ଫୋନ୍ ଆସିବ, ଯେଉଁ ଫୋନ୍ ସ୍ୱର ଆପଣଙ୍କୁ ବହୁତ ଖୁସି ଦେବ। ସମୟ ଏମିତି ରହିବ, ମାନେ ସେ ସମୟକୁ ଆପଣ ମନେ ରଖିବେ କି ହଁ ଏଇ ଦିନ ଏଇଆ ହେଇଥିଲା। ଗୋଟେ ମନେ ରଖିଲା ଭଳି ଦିନ ଆଜି ଆପଣଙ୍କ ପାଇଁ। ବହୁତ ଲାଭବାନ ରହିବେ, ଉପହାର ବହୁତ ମିଳିବ, ଖୁସି ଲାଇଫରେ ବହୁତ ଆସିବ, ସମ୍ମାନ ଆପଣଙ୍କୁ ବହୁତ ମିଳିବ, ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ, ଅନେକ ଅପରଚ୍ୟୁନିଟି ଆସିବ, ଅନେକ ଖୁସି ଆସିବ, ଅନେକ ଶୁଭଫଳ ଆପଣଙ୍କୁ ମିଳିବ, ବାଧା ଦୂର ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଶରୀର ଠିକ୍ ରହିବ, ମନ ଠିକ୍ ରହିବ, ଅର୍ଥ ତ ଆସିବ, ଖୁସି ତ ଆସିବ, ଆଉ କ'ଣ ଦରକାର? ସବୁ ତ ଭଲ ଅଛି ଆପଣଙ୍କ ପାଇଁ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ନିଜ କାର୍ଯ୍ୟକୁ ନେଇ ବହୁତ ବ୍ୟସ୍ତ ରହିବେ, ସୁନ୍ଦର କାର୍ଯ୍ୟ କରିବେ, ବହୁତ ସୁନ୍ଦର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ବହୁତ ଖୁସି ଆପଣଙ୍କ ଲାଇଫରେ ଆସିବ, ବହୁତ ସମ୍ମାନ ଆପଣଙ୍କୁ ମିଳିବ, ବହୁତ ବାଧା କଷ୍ଟ ଆପଣଙ୍କର ଦୂର ହେବ। କାର୍ଯ୍ୟକୁ ନେଇ ବ୍ୟସ୍ତ ରହିବେ, ସୁନ୍ଦର ରୂପରେ କାର୍ଯ୍ୟ କରିବେ। କାର୍ଯ୍ୟରେ ଆପଣଙ୍କୁ ମାନ ସମ୍ମାନ ପ୍ରସିଦ୍ଧି ମଧ୍ୟ ଆସିବ। ଇଣ୍ଟରଭ୍ୟୁ ବହୁତ ଭଲ ହେବ, ପ୍ରମୋସନ୍ ହୋଇପାରେ, ନୂଆ ଜବ୍ ଲାଗିପାରେ। କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ ଏବଂ ଖୁସି ଲାଇଫରେ ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ କେବଳ ଆପଣଙ୍କ ସାଥ ଦେବ ଆଜି, ଆଉ କାହାର ସାଥ ଦେବନି। ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ, ଖୁସି ଥାଆନ୍ତୁ, ଜମା ମନ ଦୁଃଖ କରିବେନି ଆଜି। ବହୁତ ଖୁସି ରହିଲେ ଆପଣଙ୍କ ପାଖକୁ ଖୁସି ଖବର ଆସିବ, ଦୁଃଖୀ ରହିଲେ ନା ଈଶ୍ୱର ବି ଭଲ ପାଆନ୍ତିନି। ତେଣୁ ଖୁସି ରହିବେ, ପୁରା ବିନ୍ଦାସ। ଲାଇଫକୁ ଆଜି ଯେମିତି ଭାବରେ ନେବା କଥା ସେମିତି ସୁନ୍ଦର ଭାବରେ ଯିବ। ପୂଜା ପାଠ ବହୁତ ଭଲ ହେବ, ପରିବାରରେ ଖୁସି ଆସିବ, ଅର୍ଥ ଆସିବ, ସମ୍ମାନ ମିଳିବ, ଯାତ୍ରା ଶୁଭ ରହିବ, ଅର୍ଥ ଆସିବ, କାର୍ଯ୍ୟ ସବୁ ହେବ, ମନ ବହୁତ ଖୁସି ରହିବ। କୌଣସି ସମ୍ପର୍କରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନଥିଲା, ତାହା ଠିକ୍ ହେବ। ତେବେ ଆଉ କ'ଣ ଦରକାର? ସବୁ ତ ଭଲ ଆପଣଙ୍କ ସହିତ ହେବ ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନରେ କଷ୍ଟ ଆସିବ, ଚିନ୍ତା ଅଧିକ ବଢ଼ିବ, ଦ୍ୱନ୍ଦ୍ୱ ଲାଗି ରହିବ। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ମନ ଭିତରେ ଭୟ ଆସିବ, ଅର୍ଥ ଖର୍ଚ୍ଚ ହେବ, ଶରୀର ପୀଡ଼ା ରହିବ, ଯାତ୍ରା କଷ୍ଟ ରହିବ, ଚୋରି, ବଦନାମୀ, ବିବାଦ ଏବଂ ଅଶାନ୍ତି ଦେଖାଦେଇପାରେ। ହାତେ ମାପି ଚାଖଣ୍ଡେ ନାହିଁ, ଚାରି ଆଙ୍ଗୁଳିରେ ଚାଲିବେ। ଲେଟ୍ ନାଇଟ୍ରେ ବାହାରେ ରହିବେନି, ଝଗଡ଼ା ଅଶାନ୍ତି କାହା ସହିତ କରିବେନି, ନୀରବ ରହିବେ। କେହି ବି କିଛି କୁହନ୍ତୁ ନା, କିଛି କାହାକୁ ଆନ୍ସର ଦେବେନି। ନୀରବ ରହିବାଟାଠୁ ମାଛ ଯେଉଁ ପର୍ଯ୍ୟନ୍ତ ପାଟି ଖୋଲିକି ଥାଏ ସେ ବଞ୍ଚିଥାଏ, ପାଟି ଖୋଲିଲେ ନା ସେ ଜନ୍ତାରେ ପଡ଼ିବ ଆଉ ତା ଜୀବନ ଯିବ। କିଛି ଦରକାର ନାହିଁ କାହାକୁ କିଛି କହିବା। ଆଜି ଏ ସମୟଟା ଆପଣଙ୍କ ସାଥରେ ନାହିଁ ନା, ନିଜ ଉପରେ ଫୋକସ୍ କରିବେ, ସମ୍ପୂର୍ଣ୍ଣ ନିଜକୁ ଦେଖି, ପ୍ରାୟୋରିଟି ନିଜ ଉପରେ, ଆଉ କାହାକୁ ନାହିଁ, ନିଜେ ବାସ୍, ତେବେ ଭଲ ରହିବ। କିଛି ଦରକାର ନାହିଁ କାହା ମୁଣ୍ଡକୁ ନେବେନି, କାନକୁ ନେବେନି, କିଛି କଥାରେ କେୟାର ନେଇ, ନିଜ ଉପରେ ଫୋକସ୍, ନିଜ କ୍ୟାରିୟର, ନିଜ ହେଲ୍ଥ, ସବୁ ନିଜ ଉପରେ ଫୋକସ୍ କରିବେ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ସମୟ ଭଲ ନାହିଁ ତ କୌଣସି ଜିନିଷକୁ କୁଆଡ଼େ ଡାଇଭର୍ଟ ହେବେନି ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବିଜନେସ୍ ପାର୍ଟ ଭଲ ରହିବ, କିନ୍ତୁ ଇନଭେଷ୍ଟ କରିବାକୁ ପଡ଼ିବ, ଆପଣଙ୍କୁ ଯିବାକୁ ପଡ଼ିବ, 5 ଜଣଙ୍କ ସହିତ କଥା ହେବାକୁ ପଡ଼ିବ, ଟାଇମ୍ ଦେବାକୁ ପଡ଼ିବ, ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ, ଯିବାକୁ ପଡ଼ିବ, ପରିଶ୍ରମ ବହୁତ ଅଧିକ ରହିଛି। ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ, ଇନଭେଷ୍ଟମେଣ୍ଟ ଭଲ ରହିବ ଏବଂ ଆଜି ନା ଇନଭେଷ୍ଟ କରିବେ, ପ୍ରଫିଟ୍ ଆଶା କରିବେନି ଆଜି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, କର୍ମକ୍ଷେତ୍ର ଶୁଭ ରହିଛି, ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଚିନ୍ତା ଅଧିକ ରହିବ, ପରିଶ୍ରମ ବହୁତ ଅଧିକ ରହିବ, ଅର୍ଥହାନି ହୋଇପାରେ, ଖର୍ଚ୍ଚ ଅଧିକ ବଢ଼ିବ, କର୍ମକ୍ଷେତ୍ରରେ ବାଧା କିଛି ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ବହୁତ ଖୁସି ରହିବ, କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ, କର୍ମକ୍ଷେତ୍ରରେ ପ୍ରମୋସନ୍ ଅଛି, କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ, କର୍ମକ୍ଷେତ୍ରରେ ଆପଣଙ୍କୁ ଢେର ସାରା ଭଲ ପାଇବା ମିଳିବ। ଆଜି ଆପଣଙ୍କ କର୍ମକୁ ପ୍ରଶଂସା କରିବେ, ଆପଣଙ୍କୁ ପ୍ରଶଂସା କରିବେ, ସବୁ ଜିନିଷ ଆପଣଙ୍କର ଗେଟଅପ୍କୁ ବି ପ୍ରଶଂସା କରିବେ। ଆପଣ ଲାଇମଲାଇଟ୍ରେ ଆଜି ପୁରା ରହିବେ। ମଡେଲିଂରେ ଯଦି କ୍ୟାରିୟର, ମିଡ଼ିଆକୁ ଯଦି ଟଚ୍ କରିଛନ୍ତି, କାର୍ଯ୍ୟକ୍ଷେତ୍ରରେ ସଫଳତା, ଆଗକୁ ବଢ଼ିବେ, ଖୁସି ଆନନ୍ଦ ମଜାରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନମାଳିନ୍ୟ ପିଲାମାନଙ୍କ ସହିତ ହୋଇପାରେ, ମାଆଙ୍କ ସହିତ ହୋଇପାରେ, ଘର ଭୂମି ଗାଡ଼ିକୁ ନେଇ କିଛି ଖବର ଆସିପାରେ, ଡିଷ୍ଟର୍ବ ହାଲକା କିଛି ରହିବ ମନ, ଧର୍ମ ପ୍ରତି ମନରେ ସନ୍ଦେହ ଆସିବ, ଯାତ୍ରାକୁ ନେଇ କିଛି ଶାରୀରିକ ପୀଡ଼ା ଦେଖାଦେଇପାରେ, କେୟାରଫୁଲ୍ ରହିବେ, ଗାଡ଼ି ଧୀରେ ଚଲାଇବେ, ପେନାଲ୍ଟି ଯେମିତି ନ ଲାଗେ। ରୋଷେଇ କରିବା ସମୟରେ ଦେଖି ଚାହିଁକି ରୋଷେଇ କରିବେ, ଖାଦ୍ୟ ତାତି ଯାଇପାରେ, କିଛି ପ୍ରୋବ୍ଲେମ୍। ଆଇରନ୍ କରିବା ସମୟରେ କିଛି ପ୍ରୋବ୍ଲେମ୍ ରହିଛି ଆଜି। ବିଶେଷ ଭାବରେ ଘର କାର୍ଯ୍ୟରେ ସବୁ ଜିନିଷକୁ ନା ଟିକେ ହ୍ୟାଣ୍ଡେଲ୍ କରୁଥିବେ ଠିକ୍ଠାକ୍ ଭାବରେ। ଇମୋସନରେ ଆପଣ ପ୍ରୋବ୍ଲେମ୍ ଆସିପାରନ୍ତି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି। ଧନୁରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନରେ ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ କରିଦେବେ। ବେଳେବେଳେ ଆଜି ଏମିତି ଲାଗିବ ଆପଣ ଜଣକୁ ମେସେଜ ଦେଇଥିବେ, ସେ ଆପଣ ରିପ୍ଲାଏ ଦେବାରେ ଲେଟ୍ କରିବେ, ସେଇଟା ଆପଣଙ୍କୁ ପ୍ରୋବ୍ଲେମ୍ ଆସିପାରେ। ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ହେବ। କ୍ୟାମେରାରେ ଯଦି କାର୍ଯ୍ୟ କରୁଛନ୍ତି ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରେ ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, ପରିବାର ଭିତରେ ଖୁସି ଆସିବ, ବାଣୀ ପ୍ରଭାବିତ ରହିବ। IT ସେକ୍ଟରରେ, ଫାଇନାନ୍ସରେ ଯଦି ଜବ୍ କରୁଛନ୍ତି, ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ମନରେ ଢେର ସାରା ଖୁସି ଆସିବ ଏବଂ ମନ ଭିତରେ ବହୁତ ନୂଆ ପରିବର୍ତ୍ତନ ଆସିବ। ସ୍କିନ୍ ପ୍ରୋବ୍ଲେମ୍, ଫେସ୍ରେ ପ୍ରୋବ୍ଲେମ୍ ଦେଖାଦେଇପାରେ। ବ୍ୟାଙ୍କର କାର୍ଯ୍ୟ ସୁନ୍ଦର ଭାବରେ ହେବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ। ବହୁତ ପରିଶ୍ରମ ଆସିବ, କିନ୍ତୁ ତା ଭିତରେ ଆପଣ ଆଗକୁ ବଢ଼ିବେ। ନିଜ ଭିତରେ ନିଜକୁ ଗୋଟେ ମାନେ କେମିତି ସୁନ୍ଦର, ଆପଣଙ୍କର ଡ୍ରିମ୍ ଫୁଲଫିଲ୍ ହେବ। କିନ୍ତୁ ପାଖରେ କିଛି ଶତ୍ରୁ ଦେଖା ଦେଇପାରନ୍ତି ବା କିଛି ଶତ୍ରୁଙ୍କୁ ନେଇ କିଛି ଚିନ୍ତା ଅଧିକ ବଢ଼ିପାରେ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ରହିଛି ବା କାର୍ଯ୍ୟକ୍ଷେତ୍ରରେ କିଛି ସିଚୁଏସନ୍ ଗଡ଼ବଡ଼ ହୋଇଯାଇପାରେ। ବିଜନେସ୍ ଭଲ ରହିବ, କେୟାରଫୁଲ୍ ରହିବେ, ନିଜକୁ ସଜାଡ଼ିବେ, ନିଜକୁ ଆଗକୁ ବଢ଼ାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖର୍ଚ୍ଚ ଅଧିକ ରହିଛି, ପାଦରେ ଆଘାତ ଲାଗିବ, ସମ୍ପର୍କରେ ତ ବାଧା ବହୁତ ରହିଛି, ଲଭ୍ ଲାଇଫରେ ବାଧା ରହିଛି, ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବ, ପିଲାମାନଙ୍କର ପାଠପଢ଼ାର ବୋଝ ତାଙ୍କୁ ଅଧିକ ଲାଗିବ, ଯାତ୍ରା କଷ୍ଟ ରହିବ, ମିଟିଂ କଷ୍ଟ ରହିବ। କୌଣସି ଜିନିଷ ଆପଣ କିଣାକିଣି କରିଥିବେ, ଖର୍ଚ୍ଚ ତ ହେବ କିନ୍ତୁ ଜିନିଷ ପସନ୍ଦ ହେବନି। ପେଟରେ ଆଘାତ ଲାଗିପାରେ, ପେଟରେ ସମସ୍ୟା ଦେଖାଦେଇପାରେ, ପେଟ ପେନ୍ ହୋଇପାରେ, ପେଟର ଅସ୍ତ୍ରୋପଚାର, ପେଟକୁ ନେଇ ସମସ୍ୟା ରହିଛି, ସମ୍ପର୍କରେ ସମସ୍ୟା ରହିଛି, ଶିକ୍ଷାରେ ବାଧା ରହିଛି, କୌଣସି ଜିନିଷ ହଜିଯିବା, ମନ ଡିଷ୍ଟର୍ବ ରହିବା, ଚୋରି ହେବା, କୌଣସି ଜିନିଷ ଦେଖିବେ ଯେଉଁଟାକି ଆପଣଙ୍କୁ ଠିକ୍ ଲାଗିବନି, ଏସବୁ ପ୍ରୋବ୍ଲେମ୍ ରହିଛି ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।